ପରିଚୟ ଆଜ୍ଞା, ମୁଁ ଏକ ଛୋଟ ଏକ ପ୍ରୟାସର ଜଣେ ମେମ୍ବର। ଆଉ ଆପଣଙ୍କ ପାଖରେ ପାଇ ଆମେ ବହୁତ ଖୁସି। ଆଉ ଆପଣଙ୍କର ଯେଉଁ ମାଘ ମହୋତ୍ସବ କୁକୁଟାର କିଛି ବକ୍ତବ୍ୟ ପ୍ରଦାନ କରନ୍ତୁ।
ଆମର ଏଇ ମାଘ ମହୋତ୍ସବ ପ୍ରାୟ ଦୀର୍ଘତଃ ଶହ ଶହ ବର୍ଷରୁ ଉର୍ଦ୍ଧ୍ୱ ନିଶ୍ଚିନ୍ତ ଭାବରେ। ମୋ ଜାଣିବାରେ 30 ବର୍ଷ ହେଲା ମୁଁ ଏ ଗାଁର ସ୍ୱେଚ୍ଛାସେବୀ ଭାବରେ କାର୍ଯ୍ୟ କରୁଛି। 2002 ମସିହାରେ ମଧ୍ୟ ମୁଁ କୁକୁଟା ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ଅବସ୍ଥାପିତ ଥିଲି। ବର୍ତ୍ତମାନ ମୁଁ ଦେବୋତ୍ତର ବିଭାଗର ପ୍ରାୟ କାମ ଆଜିକି 20-30 ବର୍ଷ ହେଲା ଚଳି ଚାଲିଛି। ଆଉ ମାଘ ମହୋତ୍ସବ ଯାତ୍ରା ଇଏ ଆଗରୁ ବହୁ ଆଡ଼ମ୍ବର ଚାଲିଥିଲା, ଏବେ ବି ମଧ୍ୟ ଚାଲିଛି। ଆଉ ଆପଣମାନଙ୍କର ଏଇ ଯେଉଁ ପ୍ରୟାସ ଦେଖି, ଛୋଟ ଏକ ପ୍ରୟାସର ଦେଖି, କାର୍ଯ୍ୟକ୍ରମ ଦେଖି, ପିଲାମାନଙ୍କୁ ପାଣି ଦାନ କରିବା, ଲୋକମାନଙ୍କୁ ଜଳଦାନ କରିବା, ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜଳଦାନ ମହଦାନ। ଏ ଦାନ ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଗର୍ବର କଥା। ଆମ କୁକୁଟା ଗ୍ରାମବାସୀଙ୍କ ପାଇଁ ମଧ୍ୟ ବହୁତ ଆନନ୍ଦିତର କଥା, ଅତି ଆନନ୍ଦ।
ଆପଣଙ୍କୁ କେମିତି ଲାଗୁଛି? କେମିତି ଲାଗୁଛି ଭାଇ? କେମିତି ଲାଗୁଛି? ଯା।
ପାଣି ପୁରା ଫାର୍ଷ୍ଟ କ୍ଲାସ୍।
ପାଣି କେମିତି ଲାଗିଲା?
ଭଲ ଲାଗିଲା।